ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜର।
ଶୁଣ, ସିଏ ତ ମାସ୍କ ପିନ୍ଧିବା ପାଇଁ ସମସ୍ତେ ପାଣି ଧରିବା ହେଲା କି କଣ କରିବା?
ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜର କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାଶ କରିବା।
ଛୋଟ ଶିଶୁଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସେ ସଦା ସର୍ବଦା ଆଗେଇ ଆସନ୍ତି। କାରଣ ଶିଶୁ ନୁହେଁ ଅଲୋଡ଼ା, ଶିଶୁ ହେଉଛି ସମାଜର କେନ୍ଦ୍ରବିନ୍ଦୁ ଓ ଭବିଷ୍ୟତ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଏହି କଥାକୁ ଲକ୍ଷ୍ୟରେ ରଖି ସେ ସବୁବେଳେ ଶିଶୁଙ୍କ ବିକାଶ, ସେମାନଙ୍କ ଉନ୍ନତି ଓ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ନିଜ ଶକ୍ତି ଅନୁଯାୟୀ ସାହାଯ୍ୟର ହାତ ବଢ଼ାଇ ଆସନ୍ତି ରାଜେଶ। ଆମେ କହୁଛୁ ସେଇ ସମାଜସେବୀ ରାଜେଶ ମହାରଣାଙ୍କ କଥା, ଯିଏ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ କମ୍ ବୟସରୁ ନିଜ ଜୀବନକୁ ଏମିତି ଉତ୍ସର୍ଗ କରିଛନ୍ତି। ଆଉ ଏବେ ଯେତେବେଳେ ଚାରିଆଡ଼େ ଅଦୃଶ୍ୟ ଭାଇରସ ନିରୀହ ଜୀବନଗୁଡ଼ିକୁ ତା କବଳକୁ ନେଇଯାଉଛି, ଶିଶୁମାନଙ୍କ କଥା କିଏ ପଚାରେ? ଏହି ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖାଦ୍ୟ ବାଣ୍ଟୁଥିବା ବେଳେ ରାଜେଶ କିନ୍ତୁ ରାଜଧାନୀରେ ବାସ କରୁଥିବା ଗରିବ ଓ ନିରାଶ୍ରୟ ଶିଶୁମାନଙ୍କୁ ତାଙ୍କ ବନ୍ଧୁ ଅମିୟଙ୍କ ସହ ମିଶି ବହି, ଖାତା, ପେନ୍, ପେନ୍ସିଲ୍ ଭଳି ପାଠ୍ୟ ଉପକରଣ ବାଣ୍ଟୁଛନ୍ତି। କାରଣ ମହାମାରୀ ଭିତରେ ଆସିଥିବା ବାତ୍ୟା ୟସ୍ ପାଇଁ ବହୁ ଗରିବ ଗୁରୁବାଙ୍କ ଶିଶୁଙ୍କ ପାଠ୍ୟ ସାମଗ୍ରୀ ପାଣିରେ ନଷ୍ଟ ହୋଇଯାଇଛି। ଏହି ପରିସ୍ଥିତିରେ ଏହି ନିରାଶ୍ରୟ ଶିଶୁଙ୍କ ସହାୟତା ପାଇଁ ରାଜେଶ ଏଭଳି ଛୋଟ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ପ୍ରୟାସରେ ସେ ରାଜଧାନୀରେ ବାସ କରୁଥିବା ନିରାଶ୍ରୟ ଶିଶୁମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ସଂକଳ୍ପ ନେଇଛନ୍ତି।
ଆଜି ଦେଖନ୍ତୁ, କରୋନା ସମୟରେ ଯେତେବେଳେ ସମସ୍ତେ ଆମେ ଘରେ ରହିଯାଇଛେ, ପିଲାମାନଙ୍କର ପାଠପଢ଼ା ଉପରେ ବି ବହୁତ ବ୍ୟାଘାତ ସୃଷ୍ଟି ହେଇଛି। ତ ଆଜି ସମୟରେ ଆମର ସମସ୍ତଙ୍କର ଗୋଟେ ସାମାଜିକ ଦୃଷ୍ଟିରୁ ଗୋଟେ ଦାୟିତ୍ୱ ବନୁଛି କି ଛୋଟ ପିଲାମାନଙ୍କ ପାଖକୁ ଆସି ଏମିତି ଖାତା ହଉ, ଏମିତି କିଛି ପାଠ୍ୟକ୍ରମ ଉପକରଣ ଦେଇ ତାଙ୍କୁ ଆମେ ଉତ୍ସାହିତ କରିବା। ଏଇଟା ଆମେ ଉତ୍ସାହିତ କରିବାକୁ ଆସିଛୁ ତାଙ୍କ ପାଖକୁ। ଆଉ ଆମର ଏଇଟା ଚେଷ୍ଟା ରହିଛି କି ଆମେ ଭୁବନେଶ୍ୱରରେ ଏମିତି ଯେତେ ପାଖାପାଖି ଯେଉଁ ବସତି ଅଛି, ସାହି ଅଛି, ସେଇଠି ଯାଇକି ସବୁ ପିଲାମାନଙ୍କ ପାଖକୁ ଏମିତି ଯିବା, ତାଙ୍କୁ ଉତ୍ସାହିତ କରିବା। ଏଇ ସମୟରେ କିଛି କିଛି ଏଇ ଦେଖନ୍ତୁ, ଆମେ ଏଇଟା ଯେଉଁଟା ଦେବା ସେ ସେଇଥିରେ ତ ପୁରା ବର୍ଷ ଯାକ ତ ପଢ଼ିପାରିବେନି, କିନ୍ତୁ ଏଇଟା ଗୋଟେ ଉତ୍ସାହ, ତାଙ୍କୁ ଆମେ ଉତ୍ସାହିତ କରିବାକୁ ଆଗକୁ ଆସିଛୁ। ଆଉ ଏଇଟା ଆମେ ବର୍ଷ ତମାମ କରିବୁ। ଆଉ ଏଇଟା ଆମେ ମୁଁ ହେଉଛି ଧନ୍ୟବାଦ ଦେବି ଅମିୟକାନ୍ତ ଭାଇ, ଆମର ଅମିୟ ଦାସ ଭାଇଙ୍କୁ, ଅମିୟକାନ୍ତ ଦାସ ଭାଇ, ତାହା ଯାହାଙ୍କର ହେଉଛି ସାହାଯ୍ୟ ଆଉ ଆଗ୍ରହ କ୍ରମେ ଆଜି ଆମେ ଏଇ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ଭାଇ ଆଉ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ କରିପାରୁଛୁ। ଆଉ ଅମିୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ କାର୍ଯ୍ୟକ୍ରମ ପାଇଁ।
ସେମିତି କିଛି ଦିନ ନୁହନ୍ତି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ମହାମାରୀ କରୋନା ସମୟ ଚାଲିଛି। ବର୍ତ୍ତମାନ ଲୋକ ମଧ୍ୟ ଖାଇବାକୁ ପାଉନାହାନ୍ତି। କିଛି ପିଲା ମଧ୍ୟ ବହି ଦୋକାନ ବନ୍ଦ, ଖାତା ଦୋକାନ ବନ୍ଦ, ପଢ଼ାପଢ଼ିରେ ବି ବହୁତ ପ୍ରକାର ଅସୁବିଧା ହେଉଛି। ଏହାକୁ କରିକି ଆମର ବଡ଼ ଭାଇ ଅମିୟ ଭାଇ, ଯେ ଅମିୟକାନ୍ତ ଦାସ, ଅମିୟ ଭାଇଙ୍କର ସାହାଯ୍ୟରେ ଆଜି ଏଇଠାରେ ଆମର ଆଜି ଆରମ୍ଭ କଲୁ। ଆଜି ପ୍ରଥମେ 100 ଛୁଆଙ୍କୁ ଆମେ ବହି, ଖାତା, ପେନ୍ ଏବଂ ପାଠ୍ୟ ଉପକରଣ ଆଜି ପ୍ରଦାନ କଲୁ। ଏବଂ ଏହା ଭୁବନେଶ୍ୱରର ବିଭିନ୍ନ ପ୍ରକାର ବସ୍ତିରେ ଆଗାମୀ ଦିନରେ ସବୁ ବସ୍ତିରେ ଆମେ ପହଞ୍ଚିବୁ। ସବୁ ପିଲାଙ୍କ ଯେଉଁମାନେ କେହି ବି ଏହି ସମୟ ମଧ୍ୟରେ ପାଠପଢ଼ା ନ ବନ୍ଦ କରନ୍ତୁ। ଶିକ୍ଷାଟା ହେଉଛି ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ, ମଣିଷ ଜୀବନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଶିକ୍ଷା ନିହାତି ଭାବରେ। ଏହା କେବଳ ଯେମିତି ପିଲାଙ୍କର କୌଣସି ପ୍ରକାର କରୋନା ହେଉ କିମ୍ବା ଆଗକୁ ଯେଉଁ ବି ପରିସ୍ଥିତି ଆସୁ, କାହାର ପାଠପଢ଼ାରେ ଯେମିତି ନ ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ଆମେ ଏହା ଆରମ୍ଭ କରୁଛୁ। ସବୁ ବସ୍ତିରେ ମଧ୍ୟ ଆଗକୁ ଚାଲିବ ଏହା।
ଆଜିଠୁ ଆରମ୍ଭ ହେଲା?
ହଁ, ଆଜି ଆରମ୍ଭ ହେଲା। ଏଇ 9 ନମ୍ବର ବସ୍ତିଠୁ ଆଜି ଆରମ୍ଭ ହେଲା। ଏହା ଆଗାମୀ ଦିନ ସବୁବେଳେ ଚାଲିବ।
ଆଗାମୀ କେତେଟା ବସ୍ତିରେ?
ଆମେ ଏବେ ତ ପ୍ରାଥମିକ ଇଏରେ ବର୍ତ୍ତମାନ ଆମେ 20 ଉପରେ ହେଉଛି ବସ୍ତିକୁ ଟାର୍ଗେଟ୍ ରଖିଛୁ। 20ଟା ସାହିକୁ ନେଇକି ଇଏ ପ୍ରତ୍ୟେକ ଦିନ ଆମେ 100ରୁ 150 ପିଲାଙ୍କ ଭିତରେ ପୁସ୍ତକ, ପିଲାଙ୍କର ବହି, ଖାତା ଏବଂ ମାସ୍କ, ସାନିଟାଇଜର ଏବଂ କିଛି ଚକୋଲେଟ୍ ଫକଲେଟ୍ ଦେଇକି ଆରମ୍ଭ କରିଛୁ।